ପ୍ରଣାମ, ଜୟ ଜଗନ୍ନାଥ। ସସ୍ମିତା ଦାସ ଫୁଡ୍ ଇସ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସସ୍ମିତା ଆପଣମାନଙ୍କ ପାଇଁ ନେଇ ଆସୁଛି ଆଜି କୁନ୍ଦୁରିର ଗୋଟେ ନୂଆ ରେସିପି, କୁନ୍ଦୁରି ମସଲା। ସେଇଟା କେବେ କରିନଥିବେ ଆପଣମାନେ କୁନ୍ଦୁରିର, ଆପଣମାନେ ଏମିତି କରନ୍ତୁ ଆଉ ଭଲ ଲାଗିଲେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। କୁନ୍ଦୁରିର ଗୋଟେ ବିନା ପିଆଜ ରସୁଣ ନୂଆ ରେସିପି କୁନ୍ଦୁରି ମସଲା ଆପଣମାନେ ଏମିତି କରନ୍ତୁ, ଖାଆନ୍ତୁ, ମୋତେ ଭଲ ପାଇବା ଦେଇଥାନ୍ତୁ। ଢେର ସାରା ଭଲ ପାଇବା ଦେଉଛନ୍ତି ବୋଲି ମୋତେ ଆଉ କରିବାକୁ ବି ଇଚ୍ଛା ହେଉଛି। ନୂଆ ନୂଆ ରେସିପି ମୁଁ ଯାହା ଜାଣିଛି ସେୟା କରୁଛି। ତେଣୁକରି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇଯିବି କୁନ୍ଦୁରିର ଗୋଟେ ନୂଆ ରେସିପି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବିନା ପିଆଜ ରସୁଣରେ କୁନ୍ଦୁରି ରେସିପି। ମୁଁ ଡାଇରେକ୍ଟ ଦେଖେଇବି ଆପଣମାନଙ୍କୁ କମ୍ ସମୟ ଭିତରେ। ଏଠି ଦେଖନ୍ତୁ, କଡ଼େଇ ଅଲରେଡ଼ି ଗରମ କରିଦେଇଛି। ତା ଦେହରେ ଜିରା ଫୁଟେଇଦେବା। ଖାଲି ଜିରା ଫୁଟେଇବେ, ଆଉ କିଛି ଫୁଟେଇବେନି। ଭୃଷଙ୍ଗ ପତ୍ର ଦୁଇଟା ପକେଇଦେବା। ତାପରେ କୁନ୍ଦୁରି ସବୁ ପକେଇଦେବା। ଭଲ ଭାବରେ ଗୋଳେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆପଣ ଦେଖିକି ପକେଇବେ, ଲୁଣିଆ ହେଇଯିବ ନହେଲେ। ତାକୁ ଭଲ ଭାବରେ ଗୋଳେଇଦେବା କିଛି ସମୟ ପାଇଁ। ଗରମ ମସଲା ହାଫ୍ ଚାମଚ ପକେଇଦେବା। ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଦେଇଦେବେ। ଦେଇକି ଏମିତି ଭଲ ଭାବରେ ତାକୁ ଗୋଳେଇବେ, 2-3 ମିନିଟ୍ ଗୋଳେଇବେ, ଘୋଡ଼େଇବେନି। ଏବେ ଦେଖନ୍ତୁ, ଆମେ ଯେମିତି ତାକୁ ଭାଜି ଦେଇଛେ, ତାକୁ 10 ମିନିଟ୍ ପାଇଁ ସିମ୍ କରିକି ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଛାଡ଼ିବା ଆସିଲାଣି, ପୁରା ଗ୍ରେଭି ବି ସୁନ୍ଦର ଭାବରେ ହେଇଗଲାଣି। ତାକୁ ଆମେ ରଖି ଭଲ ଭାବରେ ଚିପ୍ସ କରିବା ପାଇଁ ଆଉ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ହେଇଯାଇଥିବ। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ତାକୁ ଆମେ ପୁରା ଶୁଖିଲା ଶୁଖିଲା ଟିକେ କରିକି ଭାଜିବା, ପୁରା କଡ଼କଡ଼ କରିକି। ଟିକେ ଖୋଲା, ଟିକେ ଟିକେ ଗ୍ୟାସଟାକୁ ବଢ଼େଇ ଦେଇକି ଖୋଲା ଭାଜିବା ଆମେ। ଦେଖନ୍ତୁ, ହେଇଯାଇଛି ପୁରା କ୍ରିସ୍ପି କ୍ରିସ୍ପି। ଆମେ ତାପରେ ଧନିଆ ପତ୍ର ଦେଇଦେବା। ଆପଣମାନେ ଏମିତି କରିକି ଖାଆନ୍ତୁ। ଗ୍ୟାସ୍ ବନ୍ଦ କରିଦେବେ। ଆପଣମାନେ ଏମିତି କରିକି ଖାଆନ୍ତୁ। ଆଉ କେମିତି ଲାଗୁଛି କୁନ୍ଦୁରିର ନୂଆ ରେସିପି, ବିନା ପିଆଜ ରସୁଣରେ କୁନ୍ଦୁରି ମସଲା କେମିତି ଲାଗୁଛି, ଆପଣମାନେ କରିକି ଖାଆନ୍ତୁ ଏମିତି। ଆଉ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲନ୍ତୁ ନାହିଁ। ମୁଁ ପୁଣି ନୂଆ ରେସିପି ନେଇକି ଆସିବି, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।